ନରସିଂହପୁର ପୂର୍ବ ବନାଞ୍ଚଳ ଅଧୀନରେ ଥିବା ଜଙ୍ଗଲରେ ଦନ୍ତା ହାତୀ ଦେହରେ ତୀର ବାଜି ବିଭିନ୍ନ ସ୍ଥାନରେ କ୍ଷତ। ସେରମୁଣ୍ଡା ନୂଆଗଡ଼ ରିଜର୍ଭ ଫରେଷ୍ଟ କମ୍ପାର୍ଟମେଣ୍ଟ 9 ନିକଟରେ ତୀର ବାଜି ଆହତ ଅବସ୍ଥାରେ ବୁଲୁଥିଲା ହାତୀ। ଢେଙ୍କାନାଳରୁ ଓ ନନ୍ଦନକାନନ ଟ୍ରାଙ୍କୁଲାଇଜ ଟିମ୍ ଓ ବନ ବିଭାଗ ଟିମ୍ ପହଞ୍ଚି ହାତୀକୁ ଟ୍ରାଙ୍କୁଲାଇଜ କରି ଚିକିତ୍ସା କରିଛି। ହାତୀର 4ରୁ ଅଧିକ ସ୍ଥାନରେ ତୀର ବାଜିଥିବା ଯାହା ଜଣାପଡ଼ିଛି। ଆଠଗଡ଼ ଡିଏଫ୍ଓ ଯୋଗେଦତ୍ତ ପତି ଓ ଏସ୍ଏଫ୍ ମନୋଜ ପାତ୍ର ସୂଚନା ଦେଇଛନ୍ତି।
ମୁଁ ମନୋଜ କୁମାର ପାତ୍ର, ACF Athagarh. ଇଞ୍ଜୋର୍ଡ଼ ଥିଲା ବୋଲି ଆମେ କାଲି ଖବର ଆସିଲା। କାଲି ଦିନ 11ଟା 12ଟା ବେଳେ ଆମେ ସାଙ୍ଗେ ସାଙ୍ଗେ DFO ସାର୍ଙ୍କୁ ଖବର ଦିଆହେଲା ଆଉ DFO sir ଉପରକୁ ଜଣେଇଲେ ଏବଂ ଆମର ନନ୍ଦନକାନନରୁ ଗୋଟେ ଟିମ୍ ଆଉ ଆମର ଢେଙ୍କାନାଳର RRT team ଆସିକି ପହଞ୍ଚିଲେ କାଲି ସନ୍ଧ୍ୟା ସୁଦ୍ଧା। ସେତେବେଳକୁ ହାତୀ ଭିତରକୁ ପଶି ଯାଇଥିଲା ଓ ଆଜି କାଲି ରାତି ସାରା ତାକୁ ଆମେ ଡିଟେକ୍ସନରେ ଥିଲୁ। ଆଜି ସକାଳେ ତାକୁ ଆମେ ପିଛା କରି କରି ସେ ଜଙ୍ଗଲ ଭିତରେ ତାକୁ ଟ୍ରାଙ୍କୁଲାଇଜ୍ କରାହେଲା ଏବଂ ତା'ର ତିନି ଚାରିଟା ଜାଗାରେ ଇଞ୍ଜୋରି ଅଛି ଏବଂ ତା'ର ଟ୍ରିଟମେଣ୍ଟ କରାହେଲା। ତା'ର ମାନେ ରିସେଣ୍ଟ ଇଞ୍ଜୋରି ଅଛି, ଘାର କଣ୍ଡିସନ୍ ଭଲ ଅଛି। ତା'ର ସବୁ ପ୍ରକାର ଟ୍ରିଟମେଣ୍ଟ କରାହେଇକି ତାକୁ ଏବେ ରିଭାଇଭ୍ ଦିଆହେଲା। ମୁଁ ଆସିଲୁ। ମୁଁ ଭାବୁଛି ଶିକାରୀମାନେ ହେଇନଥିବେ, ଏଇଟା ଯେଉଁ କ୍ରପ୍ ଡ୍ୟାମେଜ୍ କରିବାକୁ ଯାଉଥିବେ, ଯଦି କିଛି ଲୋକ କିଛି ଇଞ୍ଜୋରି କରିଥିବେ।
ବାରମ୍ବାର ନରସିଂହପୁର ବଡ଼ମାରେ ଏମିତି ହାତୀ ମୃତ୍ୟୁ ଘଟଣା ଆଗରୁ ଘଟିଛି। ଆଜି ଜିନିଷଟା ସିଚୁଏସନ୍ ଦେଖିକି କ'ଣ ଫିଲ୍ କରୁଛନ୍ତି ଆପଣ?
ଆମର ପ୍ରୋଟେକ୍ସନ୍ ଜାରି ଅଛି ଆଉ ତା ସାଙ୍ଗରେ ଡିଟେକ୍ସନ୍ ରହୁଛି ବୋଲି ଯାହା ହଉ ଡିଟେକ୍ସନ୍ ହେଇପାରୁଛି ଆଉ ଆମେ ସାଙ୍ଗେ ସାଙ୍ଗେ ବି ଟ୍ରିଟମେଣ୍ଟ କରିପାରୁଛୁ ତାର।
ବନ ବିଭାଗ ଗଣମାଧ୍ୟମରେ ଅସୁବିଧା କ'ଣ ହେଉଛି?
କିଛି ଅସୁବିଧା, କିଛି ଚପେଇବାର ଚେଷ୍ଟା ନାହିଁ। ଗଣମାଧ୍ୟମକୁ ଆମେ ଖବର ଦେଉଛୁ।
ଗତକାଲି 11ଟାରୁ ହେଲାଣି, ଆଜି ହେଲାଣି 12ଟା ସମୟ।
ଆମେ ତାର ଟ୍ରାକିଂ, ଆମେ ତା ପାଖରେ ଅଛୁ। ଏଠି ତ ନେଟୱାର୍କ ଏରିଆ ନାହିଁ, ଆମେ ପୁରା ଏଠି ହିଁ ଥିଲୁ। ମୁଁ କାଲିଠୁ ଆସିକି ଅଛି ଏଠି।
ମୋ ନାମ ଡକ୍ଟର ସନ୍ତୋଷ ଗୁପ୍ତା। ମୁଁ ନନ୍ଦନକାନନରୁ କାଲି ସନ୍ଧ୍ୟାବେଳକୁ ଆସିଥିଲି। ଯେହେତୁ ଗୋଟେ ହାତୀ ସେମିତି ଇଞ୍ଜୋର୍ଡ଼ ହେଲା ଡିଟେକ୍ଟ ହେଇଥିଲା, ସେଇଟା ଲୋକେଟ୍ ହେଲା ପରେ ଆମକୁ ଇନଫର୍ମେସନ୍ ଦିଆହେଇଥିଲା। ସେଠୁ ଆମେ ଆମ ଷ୍ଟାଫ୍ ସାଙ୍ଗରେ ଆମର ଯେଉଁ ଇକ୍ୱିପମେଣ୍ଟସ୍ ଧରିକିନା ଆସିଥିଲେ।
ହାତୀ ବୟସ କେତେ କ'ଣ ହେବ, କେତେଟା ଜାଗାରେ କ୍ଷତ ହେଇଛି?
ସେ ହାତୀ ବୟସ ଏଇ 7-8 ବର୍ଷର ହେବ ସେଇଟା ଦନ୍ତା। ତାପରେ ଦୁଇ ତିନି ସେମିତି ଘା ଥିଲା, କିନ୍ତୁ ବେଶୀ ମାନେ ଇନଫେକ୍ଟେଡ଼ ନଥିଲା ସେଇଟା। ସେ ସୁପରଫିସିଆଲ ଉଣ୍ଡଟା ଥିଲା, ତାକୁ ଆମେ ଡ୍ରେସିଂ କରିକିନା ବାକି ଯେଉଁ ଯାହା ସପୋର୍ଟିଂ ଇଞ୍ଜେକ୍ସନ୍ ସେ ଦେଇକିନା ଆମେ ରିଭର୍ସ କରିଦେଲେ ତାକୁ ଭଲରେ।
କାହା ଦ୍ୱାରା ମେଟାଲ ଆକ୍ରମଣ ହେଇଥିଲା ନା କ'ଣ ଆକ୍ରମଣଟା ସେଠି କେଉଁ ଟାଇପ୍ର ହେଇଥିଲା?
ଭିତରେ ଜଙ୍ଗଲରେ ସେମିତି କେଉଁ ଇଞ୍ଜୁରି ଫିଞ୍ଜୁରି ହେବା କଥା, ସେମିତି ନିଜେ ତାକୁ ମେଲ୍ ଇନଫାଇଟିଂ ବି ବେଳେ ବେଳେ ସେଥିରେ ବି ସେମିତି ହେଇକିନା ଇଞ୍ଜୁରି। ସେ ଉଣ୍ଡଟା ବି ବେଶୀ ପୁରାନା, ସେ ଟାଇମ୍ରେ ଡିଟେକ୍ସନ୍ ହେଇଥିଲା ବେଳେ ସେ ଟ୍ରିଟମେଣ୍ଟଟା ଶୀଘ୍ର ହେଇଗଲା, ମାନେ ବେଶୀ ଇନଫେକ୍ସନ୍ ହେଉନଥିଲା।
କେତେଟା ଜାଗାରେ କ୍ଷତ ହେଇଛି?
ଏ ସୁପରଫିସିଆଲ ଦୁଇ ତିନିଟା ଜାଗାରେ ଥିଲା ଇଞ୍ଜୁରିଟା।
କେଉଁ ମେଟାଲ ଫେଟାଲ କି କ'ଣ?
ନାଇଁ,
କିଛି ତୀର ଏସବୁ ଜିନିଷ ବାଜିଛି କି?
ନାଇଁ, ସେମିତି ସୁପରଫିସିଆଲ ଉଣ୍ଡଟା ଥିଲା।
କୋଉ କୋଉ ଜାଗାରେ କ୍ଷତ ହେଇଥିଲା ସବୁ?
ସେ ଛାତି ପଟେ ଆଉ ପଛପଟେ ସେ ସେମିତି ଲାଗିଥିଲା। ସେ ଗୋଟେ ଦୁଇଟା ସେ କଣା ଲେଖା ଥିଲା, ଉଣ୍ଡଟା ଥିଲା। ବୁଲିବା ଟାଇମ୍ରେ କେଉଁଠି କେଉଁଠି ବାଜି ଯାଇଥିଲା ବୋଧେ, ସେମିତି ହେବ।
ସେ ତୀର ବାଜିଛି ବୋଲି ଯାହା କୌଣସି ତୀରର କ'ଣ?
ନାଇଁ, ସେମିତିଆ କିଛି ନାହିଁ। ସେ ଗାତ ଗୁଡ଼ା ଥିଲା ଅଳ୍ପ ଉଣ୍ଡ, ସେଇଟା ଆମେ ଦେଖିଲାଠୁ ସେ ପସ୍ ଫସ୍ ଡ୍ରେନ୍ କରିକି ଦେଖିବା, ବେଶୀ ପସ୍ ନଥିଲା, ଅଳ୍ପ। ସେଥିରେ ଆମେ ଡ୍ରେସିଂ କରିକି ଭଲ କରି ତାକୁ ଭିଟାମିନ୍ ଦେଇକିନା ଆମେ ଡ୍ରେସିଂ କରିଥିଲେ। ତାକୁ ଯେଉଁ ଯାହା ଇଞ୍ଜେକ୍ସନ୍ ଦେବା କଥା ସେଇଟା ଦିଆହେଲା, ଭଲ କରି ରିଭର୍ସ କରି ଆମେ ତାକୁ ତ ଏବେ ଅବଜର୍ଭେସନ୍ ପାଇଁ ଜଣେ ଦୁଇ ଜଣ ଷ୍ଟାଫ୍କୁ ଥୁଆ ଅଛି। ଦେଖିବା ତାର ମୁଭମେଣ୍ଟ କେମିତି ହେଉଛି, ଖାଇବା ପିଇବା କେମିତି କରୁଛି, ସେଇଟା ଦେଖିବା।
ବର୍ତ୍ତମାନ ଯାହା ସବୁ ମାନେ
ହଁ, ଭଲ ଭଲ ହେଲ୍ଦି ଅଛି ସେଇଟା, ଆକ୍ଟିଭ୍ ପୁରା। ଲାଷ୍ଟକୁ ଆମେ ରିଭର୍ସ କଲାଠୁ ପୁରା ଚଙ୍ଗାରେ ଉଠିକିନା ଟିକେ ଦୂରକୁ ଚାଲିକିନା ଗଲା ନିଜେ।
ଠିକ୍ ଅଛି, ଧନ୍ୟବାଦ।
ନରସିଂହପୁର ଶେଖ ସବିକ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।